ସତରେ କଣ ତା ଦେହରେ ମା ଆସୁଛନ୍ତି? ଭିଉର୍ସ ପାଇଁ ନାଟକ କରୁଛନ୍ତି କି? ସେ କଣ କରୁଛନ୍ତି, ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ କୁହନ୍ତୁ।
ଭାଇ ଭଉଣୀ, ସିଏ ଆମ ମାନଙ୍କୁ ସମସ୍ତଙ୍କୁ ବୋକା ବନଉଛନ୍ତି। ତ ସିରିୟସଲି ତାଙ୍କ ଭିଡିଓ ଦେଇ ଖାଲି ହସ ହିଁ ଲାଗୁଛି ତାଙ୍କ ପାଇଁ। ତ ତାଙ୍କ ଭିଡିଓରେ ସେଇ ମା ଆସିଥିଲେ, ସେଇ ଭିଡିଓକୁ ନେଇକି ବହୁତ ସାରା ରୋଷ୍ଟିଂ ଭିଡିଓ ହେଇଛି। ଆପଣ ମାନେ ତ ସବୁ ରୋଷ୍ଟିଂ ଭିଡିଓ ହିଁ ଦେଖିଥିବେ ନା? ଆପଣଙ୍କୁ ଭଲ ଭିଡିଓ ଠାରୁ ରୋଷ୍ଟିଂ ଭିଡିଓ ବହୁତ ଭଲ ଲାଗୁଥିବ, ତ ରୋଷ୍ଟିଂ ଭିଡିଓ ସବୁ ଦେଖିଥିବେ। ତାଙ୍କୁ ନେଇକି କେତେ ସାରା ରୋଷ୍ଟିଂ ହେଇଛି। ଫାଷ୍ଟ ପ୍ରିୟା ରାଜରେ ହେଇଥିଲା, ତ ସେମାନେ ଭୂତ ବୋଲି କହିକି ସେମାନେ ଭାଇରାଲ ହେଲେ। ତ ତାପରେ ଏମାନେ ଭାଇରାଲ ହେଲେ ସେମାନେ ମା ବୋଲି କହିକି। କିନ୍ତୁ ମୁଁ ଜାଣିନି, କିନ୍ତୁ ଯେତେବେଳେ ମୁନି ସେଇଠିକି ଯାଉଛି ସେ ଠାକୁରଙ୍କ ପାଖକୁ, ନିହାତି ଭାବେ ତା ଉପରେ ମା ଆସୁଛନ୍ତି। ତ ସିଏ ଏମିତି ହଉଛି ନାଟକ, ସେଇଟା ନୁହଁ ହେଲା। ସେଇଟା କିଏ ଠାକୁରଙ୍କ ନାଁରେ କିଏ ନାଟକ ତ କରନ୍ତିନି। ସେଇଟା ସତ ସତିକା ହେଇଥିବ। ବାସ୍, ସେଇଟା ସିଏ ଓଭର ଆକ୍ଟିଂ କରି ଓଭର କିଛି ଭିଡିଓ ପକେଇ ଦଉଥିବେ, କିନ୍ତୁ ସେଇଟା ସତ ହେଇଥିବ ମତେ ଯାହା ଲାଗୁଛି। ତ ସେଇଠି ଗୋଟେ ଭାଇ ଯିଏ ଭିଡିଓ କରୁଛନ୍ତି, ତ ସିଏ ତ ଭିଡିଓ କରୁଛନ୍ତି ନା, ସିଏ ସେ ମାଙ୍କର ସବୁବେଳେ ଯେତେବେଳେ ଯେତେବେଳେ ଦାସୀ ହୁଅନ୍ତି, ମାନେ ମାଙ୍କ ଉପରକୁ ମା ଆସନ୍ତି, ଜଣଙ୍କ ଉପରକୁ, ତାଙ୍କ ଦେହକୁ ଯୋଉ ଆସନ୍ତି, ସିଏ ସେଠି ଗୋଟେ ଅଛନ୍ତି ଭଉଣୀ ଭଳିଆ, ତ ତାଙ୍କ ଦେହକୁ ଯେତେବେଳେ ଆସନ୍ତି ସେତେବେଳେ ସିଏ, ତ ମୁଁ ସେଇଟା ଜାଣିନି, ମୁଁ ସେଇଟା ବାସ୍ ଜାଣିନି। ମୁଁ ବାସ୍ ଭିଡିଓ ଦେଖିଥିଲି କି ସିଏ ସେମିତି ମାନେ କି ତାଙ୍କ ଉପରକୁ ଆସୁଛି, ଆଉ ତାପରେ ମୁନି ଯେତେବେଳେ ଯାଉଛି ମୁନି ଉପରକୁ ବି ଆସୁଛି। ତ ଏଇଟା ସତ ହେଇପାରେ। ତ ଯେଉଁମାନେ ସବୁ ରୋଷ୍ଟିଂ କରୁଛନ୍ତି ତାଙ୍କୁ ନେଇକି, ତ ସେଇଟା ତମ ଇଚ୍ଛା, ରୋଷ୍ଟ କର କି ନ କର। ବାସ୍ ମୁଁ କହିଦଉଛି ସେଇଟା ସତ ହେଇଥିବ, କାହିଁକି ନା ଏମିତି ପ୍ରାୟ ହୁଏ। ଆଉ ସନ୍ଧ୍ୟା ବେଳେ କି ଝୁଣା ବାସ୍ନାରେ ଏମିତିରେ ସେ ଆସନ୍ତି, ତ ସେଇଟା ସତ ହେଇଥିବ। ତ ଆପଣ ମାନେ ଯଦି ମିଛ ଭାବୁଛନ୍ତି ତ ମୁଁ କିଛି କରିପାରିବିନି। ଆଉ ମାନେ ମୁନିର ଭଉଣୀ ଆସିଥିଲା ବୋଲି ସିଏ ତାକୁ କିଛି ଗୋଟେ ହେଲ୍ପ କଲା, ଝୁଣା ଟିକେ ନେଇକି ଦେଲା କି କଣ କିଛି କଲା। ଆପଣ ମାନେ କଣ ଯାଇ କରୁଛନ୍ତି ହେଲ୍ପ? କିଛି ତ କରିବାର ନାହିଁ, ଖାଲି ରୋଷ୍ଟିଂ କରୁଛନ୍ତି ହେଲା। ଖାଲି ଗୋଟେ ଅତି ରୋଷ୍ଟିଂ କରିବା ଅପେକ୍ଷା ଯଦି ତାଙ୍କ ଘରକୁ ଯାଇ ତାଙ୍କର କିଛି କାମ କରନ୍ତେ ତ ହଅନ୍ତା କିଛି। କିଛି ତ କରିବାର ନାହିଁ, ତାଙ୍କେ ତାଙ୍କ ଘର କଥା ବୁଝୁଛନ୍ତି, ତମର କଣ ହଉଛି? ମାନେ ଆପଣ ମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣ ମାନେ ବି ବହୁତ ଭଲରେ ଥିବେ। ତ ଆପଣ ମାନେ ତମ ଥମ୍ବନେଲ ଦେଖିକି ଜାଣିପାରୁଥିବେ ମୁଁ କାହା ପାଇଁ ଭିଡିଓ ଆଣିଛି। ଆଉ ଆପଣ ମାନେ କଣ ଭାବୁଛନ୍ତି, ସେ ମନି ସ୍ୱାମୀ ସତରେ ଭଲ ନା ସତରେ ଖରାପ? ମୁଁ ତ ସେଇଟା ଠିକ ସେ ଜାଣିନି। ବାସ୍ ଯେତିକି ଜାଣିଛି, ସେମାନେ କିଏ କହୁଛନ୍ତି ଭିଉର୍ସ ପାଇଁ ସେମାନେ ଏମିତି କହୁଛନ୍ତି, କିଏ କହୁଛନ୍ତି ତାଙ୍କର ଏମିତି କଣ୍ଟେଣ୍ଟ ହିଁ ଦରକାର, ଆଉ ପୁଣି କିଏ କହୁଛନ୍ତି ସେମାନେ ମିଛୁଆ ଗାଲୁଆ। ତ ମତେ ଯେତିକି ଜଣା ଅଛି, ସତରେ ତାଙ୍କ ଉପରେ ମା ଆସୁଥିବେ, କାହିଁକି ନା ମା ସମସ୍ତଙ୍କ ଉପରେ ଆସନ୍ତିନି, ଆଉ କିଛିଟା ଟାଇମରେ ବି ଆସନ୍ତି। ତ ତାଙ୍କ ଉପରେ କଣ ପାଇଁ କଣ ନାହିଁ ମୁଁ ସେଇଟା କହିପାରିବିନି, କିନ୍ତୁ ଯେତିକି ଭିଡିଓ ମାଧ୍ୟମରେ ମୁଁ ଦେଖିଛି, ତ ତାଙ୍କ ଉପରେ ଆସୁଥିବେ ମା। ତ ଆପଣ ମାନେ ଯେଉଁ ରୋଷ୍ଟିଂ କରୁଛନ୍ତି, ନୋ ପ୍ରୋବ୍ଲେମ, ମୋର କିଛି ପ୍ରୋବ୍ଲେମ ନାହିଁ। ବାସ୍ ଖାଲି ମାନେ ସତ ମାନେ ବିଶ୍ୱାସ କର ହେଲା କି ଗୋଟେ ଠାକୁରଙ୍କୁ ବିଶ୍ୱାସ କର ହେଲା। ବିଶ୍ୱାସ, ଏବେ ଆମେ ଭକ୍ତି କି ବିଶ୍ୱାସ କଲେ ନା ଆମ ପାଖକୁ ଠାକୁର ଆସିଯିବେ ହେଲା, ଆମେ ଯିବାକୁ ପଡିବନି, ଆମ ପାଖକୁ ଠାକୁର ପଳେଇ ଆସିବେ। ଆମେ ଯଦି ସେମିତି ଭକ୍ତିରେ ଡାକିବା ଆଉ କିଛି ମାନେ ମନର ଧ୍ୟାନ ସହ ଡାକିବା, ତ ନୁହେଁ କି ଆମେ ଖାଲି ଉପର ମନର ଭିଉର୍ସ ପାଇଁ କି କଣ୍ଟେଣ୍ଟ ପାଇଁ ଠାକୁରଙ୍କ ଆଗରେ ଟିକେ ଦେଖେଇକି କଲେ ନା ଠାକୁର ଆମ କଥା ଶୁଣିଦେବେନି କି ଠାକୁର ଆମ ପାଖକୁ ଆସିଯିବେନି। Mind it, mind it. ଆମେ ଏବେ ବସିଥିଲୁ, ଭାବିଲି କିଛି ଗୋଟେ ଭିଡିଓ କରିଦେବୁ, ତ ସେଥିପାଇଁ ଭିଡିଓଟା କରିଦେଲୁ। ତ ଚେୟାର ଉପରେ ରଖିକି ଷ୍ଟାଣ୍ଡ ବନେଇକି ଆଉ ବର୍ଷା ପାଗକୁ ଏନ୍ଜୟ କରିକି, ଲାଇନ ତ ନାହିଁ, ପିଣ୍ଡାରେ ବସିକି ଆମେ ଭିଡିଓ ବନଉଛୁ। ଅମି ବି ମୋ ପାଖରେ ବସିଥିଲେ, ଏବେ ସେ ବାହାରକୁ ଟିକେ ଯାଇଛନ୍ତି। ସେ ଆସନ୍ତୁ, ଆପଣଙ୍କୁ ମୁଁ ଦେଖେଇଦେବି ଆମ ଅମିଙ୍କୁ। ତ ସାଙ୍ଗମାନେ, ଖାଅ ପିଅ ବିନ୍ଦାସ ରୁହ, ତାଙ୍କ କଥା ନେଇକି କଣ ଅଛି। ତ ଆଉ ଯିଏ ରୋଷ୍ଟିଂ କରୁଛନ୍ତି ସେଇଟା ତାଙ୍କ ଇଚ୍ଛା, ଆମେ କଣ କହିପାରିବୁ? ନୋ ପ୍ରୋବ୍ଲେମ। କିଛି ଭିଡିଓ ଆଣିନଥାନ୍ତେ, ବାସ୍ ଖାଲି ଏମିତି ଭିଡିଓ ଆଣିଲି ଏଇଥିପାଇଁ କି ମୁଁ ଅନେକ ସାରା ଭିଡିଓ ଦେଖିଲି କି ତାକୁ ତା ଉପରେ ମା ଆସିନାହିଁ କି ତା ଉପରେ କିଛି ହେଇନି, ମାନେ ଏମିତି କିଛି ଭିଡିଓ ସବୁ ଆସୁଛି। ମତେ କିଏ ସିଏ ଭଉଣୀ ଭିଡିଓ କରିଥିଲେ କି ଆଉ ତାଙ୍କ ଉପରେ ମା ଆସୁନାହାନ୍ତି। ଆଉ ମା ସବୁ ଟାଇମରେ ତ ଆସନ୍ତିନି ନା, କିଛି ଟାଇମରେ ଆସନ୍ତି, ଯୋଉଟା ମୁଁ ସ୍ୱାମୀ ବି କହିଥିଲେ କି ଏଇ ଟାଇମରେ ଆସେ, ତାଙ୍କ ଜାମୁ ଫାମୁ କଣ ଏଇ ଯୋଉ ପୂଜା ହୁଏ ସେଇ ଟାଇମରେ ଆସେ। ତ ତାପରେ କେତେବେଳେ ଭୂତ, ସରି, କେତେବେଳେ ଭୂତ ଆସୁଛି, କେତେବେଳେ ମା ଆସୁଛନ୍ତି, ତାଙ୍କର ଟାଇମ ଟେବୁଲ ବି ନାହିଁ। ସେମାନେ ସତ ସତିକା ନାଟକ କରୁଛନ୍ତି କି କଣ ସେଇଟା ତ ଆମେ ବି ଜାଣିନୁ ନା। ମାନେ ଏବେକା ଭିଡିଓ ଯେତେବେଳେ ମୁଁ ୟୁଟ୍ୟୁବରେ ଦେଖୁଛି, ମାନେ କେତେ ସାରା ଭିଡିଓ କିଏ କହୁଛି ତାପରେ ଭୂତ ଆସୁନାହିଁ, କିଏ କହୁଛି ମା ଆସୁନାହାନ୍ତି। ତ ସେଇ ନାଁରେ ଗୋଟେ ଦିଦି ଭିଡିଓ କରିଥିଲେ, ତ ସେଇ ଭିଡିଓଟା ଭାଇରାଲ ହେଇଥିଲା। ଆଉ ସେଇଟାରେ ସୌମ୍ୟ କମେଣ୍ଟ କରିଥିଲେ। ତାପରେ ଇନଷ୍ଟାଗ୍ରାମରେ ଯାଇକି ବି କିଛି କମେଣ୍ଟ ଦେଇଥିଲେ, ମେସେଜ କରିଥିଲେ ତାଙ୍କୁ, ହଁ କି ନାହିଁ? ତମର ତ ଭିଉର୍ସ ଫିଅର୍ସ କିଛି ଆସୁନି ଭିଡିଓରେ, ଆଉ ଭିଡିଓ କରିକି କି ଲାଭ? କିଛି ବି ଲାଭ ନାହିଁ। ଖାଲି ମତେ ଇନଷ୍ଟାଗ୍ରାମରେ ଭଲ ପାଇବା ଦେଲେ କଣ ହବ? ୟୁଟ୍ୟୁବରେ ବି ଦବା ପାଇଁ ପଡିବ। କିଛି ତ ଗୋଟେ ୟୁଟ୍ୟୁବରେ ଦଉନ। ଖାଲି ହେଲେ କହି ପକଉଛ ମୁଁ ତୁମକୁ ଅନେକ ଅନେକ ସପୋର୍ଟ କରେ। ହୁଁ।